Hello dear students, welcome back to Bandit Teaching Trick YouTube channel. Dear students, ଏଠି ଦେଖନ୍ତୁ +2 exam 2025, +2 exam 2025 ରେ ଇଂଲିଶ ମାନେ paper, okay, English question paper. ସେଠି ଗୋଟେ ଏମିତିକିଆ ଗୋଟେ କ୍ୱଶ୍ଚିନ୍ ଅଛି ଯାହାକି ନିଶ୍ଚିତ ଆସୁଛି। ସେଇଟା କୋଉଟା ଦେଖନ୍ତୁ, ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ତାହା ବି 5 ମାର୍କର, ନିଶ୍ଚିତ ମାନେ ନିଶ୍ଚିତ ଏବେ ମଧ୍ୟ ଏକ୍ଜାମରେ ଆସିବ ହିଁ ଆସିବ। ଓକେ, ତ ଦେଖନ୍ତୁ, ଯଦି ଦୁର୍ବଳ ଷ୍ଟୁଡେଣ୍ଟ ଅଛନ୍ତି, ଇଂଲିଶରେ ପୁରା ଜିରୋ, କିନ୍ତୁ ସେହି ରିପୋର୍ଟ ରାଇଟିଂ ଯଦି ଆସିଗଲା, ଲେଖିବେ କ'ଣ, କେମିତି ଲେଖିବେ? ସେଥିପାଇଁ ସେମାନଙ୍କୁ ହିଁ ଟାର୍ଗେଟ କରିକିରି, ଯେଉଁ ଦୁର୍ବଳ ଷ୍ଟୁଡେଣ୍ଟ ଅଛନ୍ତି ସେହି ଦୁର୍ବଳ ଷ୍ଟୁଡେଣ୍ଟକୁ ହିଁ ଟାର୍ଗେଟ କରିକିରି ମୁଁ ଏଇ ଭିଡ଼ିଓ ବନେଇ ଦେଇଛି। ସେମାନେ କେମିତି ଛାଡ଼ିକିରି ଆସିବେ ନାହିଁ, ଚତୁରତାର ସହିତ ଲେଖିକିରି ଆସିବେ, ଯଥେଷ୍ଟ ମାର୍କ ହାସଲ କରିପାରିବେ ଇଂଲିଶରେ। ଓକେ, ତ ବାକି ଆପଣମାନଙ୍କ ଉପରେ ନିର୍ଭର କରୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି କ୍ୟାରିୟର ପାଇଁ ଆପଣମାନେ ଯଦି ସଜାଗ ଅଛନ୍ତି, ଇଂଲିଶ ଏକ୍ଜାମ ଭଲ ହେଉ ବୋଲି ଯଦି ଭାବୁଛନ୍ତି, ତାର ଅର୍ଥ ନୁହଁ ଯେ ଯେଉଁମାନେ ଇଂଲିଶରେ ଷ୍ଟାଣ୍ଡାର୍ଡ଼ ସେମାନେ ଦେଖିବେ ନାହିଁ, ଏଇଟା ମୁଁ କହୁନି, ସମସ୍ତେ ଦେଖିବା ଦରକାର। ମୁଁ ବେସିକରେ କହିବାକୁ ଚାହୁଁଛି ଯେଉଁ ଷ୍ଟୁଡେଣ୍ଟ ପୁରା ଦୁର୍ବଳ। ଓକେ, ତ ଦେଖନ୍ତୁ, ତ 5 ମାର୍କର କ୍ୱଶ୍ଚିନ୍, ତ ଏଠି କ୍ୱଶ୍ଚିନ୍ ଅଛି, ଦେଖନ୍ତୁ କେମିତି। ଦେଖନ୍ତୁ, ରିପୋର୍ଟ ରାଇଟିଂ 100% ସିଓର ଆସିବ। Okay, as a news reporter, you have visited an area affected by a cyclone. ଆର ଅର୍ଥ କ'ଣ? ଗୋଟେ ନ୍ୟୁଜ୍ ରିପୋର୍ଟର ଭାବେ you have visited, ଆପଣ ବୁଲି ଯାଇଛନ୍ତି ଗୋଟିଏ ଆନ୍ ଏରିଆ, ଗୋଟିଏ ଅଞ୍ଚଳ ଯାହାକି ଏଫେକ୍ଟେଡ୍ ବାଇ ସାଇକ୍ଲୋନ୍, ସାଇକ୍ଲୋନ୍ ଦ୍ୱାରା ଏଫେକ୍ଟ ଅଛି। ସାଇକ୍ଲୋନ୍ ମାନେ କ'ଣ? ବାତ୍ୟା। ବାତ୍ୟା ଦ୍ୱାରା କ'ଣ ସେଇ ଅଞ୍ଚଳ ପୁରା ଆଫେକ୍ଟ ଅଛି, ପୁରା ଗୁରୁତର ଭାବରେ। ସେଇ ଅଞ୍ଚଳକୁ ଆପଣ ଜଣେ ନ୍ୟୁଜ୍ ରିପୋର୍ଟର, ସାମ୍ବାଦିକ, ଆପଣ ଯାଇଛନ୍ତି ଆଉ ସେଠି ଆପଣ ଲେଖିବେ, ରିପୋର୍ଟ ଲେଖିବେ ଆଉ ଖବରକାଗଜରେ ପ୍ରକାଶ କରାଯିବ। ତ ଲେଖିବେ କେମିତି? ଏତିକି ପର୍ଯ୍ୟନ୍ତ କହିଦେଲା ପରେ ସେ ଏଠି କହିଛି ଯେ draft a report on the extent of loss of lives and property and the କ'ଣ relief operations for publication in a local English daily. ତ ଦେଖନ୍ତୁ, ଏଠି ଆମକୁ କିଛି ବିଷୟକୁ ଟାର୍ଗେଟ କରିବାକୁ ପଡ଼ିବ। ସେଇଟା କେଉଁ ବିଷୟକୁ ଟାର୍ଗେଟ କରିବାକୁ ପଡ଼ିବ, ସେହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଟାର୍ଗେଟ ବିଷୟଟା କ'ଣ ଦେଖନ୍ତୁ, କେଉଁଟା? ଏଇଟା ତ ଆମେ ଜାଣିଗଲେ ଯେ କ'ଣ କରିବାକୁ କହୁଛି, ଯେ ଯେଉଁ ଅଞ୍ଚଳରେ କ'ଣ ସାଇକ୍ଲୋନ୍ ହେଇଛି ସେ ଅଞ୍ଚଳକୁ ବୁଲିବାକୁ ଯାଇଛନ୍ତି, ରିପୋର୍ଟ ଲେଖିବେ। ଏଇଟା ମୁଁ ଅଣ୍ଡରଲାଇନ୍ ଦେଇଦେଲି ଏତିକି। ତ ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଦୁର୍ବଳ ଷ୍ଟୁଡେଣ୍ଟ ହେଇଥିବାରୁ ଏଇ କୋଶ୍ଚିନ୍ରୁ ତାକୁ ହିଁ ବାହାର କରିବେ ଚାଲାକର ସହିତ। ଏଠି କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଭିତରୁ ହିଁ ବାହାର କରିକି ଲେଖିଦେଇକି ମାର୍କ ହାସଲ କରିବେ। ତ ସେଇଟା କ'ଣ ଟାର୍ଗେଟ ମୁଁ କରିଦେଉଛି, ତା ଉପରେ ମୁଁ ଅଣ୍ଡରଲାଇନ୍ କରିଦେଉଛି। ଦେଖନ୍ତୁ, draft a report on the extent of, ଦେଖନ୍ତୁ, loss of life and property. ଏଠି loss of life and property, ଏଇଟାକୁ ମୁଁ ଟାର୍ଗେଟ କରିଦେଲି। ଆପଣମାନଙ୍କୁ ଦେଖାଯାଉଛି କି ନା ମୁଁ ତ ବୁଝିପାରୁନି, ତଥାପି ମୁଁ ଆକୁ ଆଉ ଥରେ ଅଣ୍ଡରଲାଇନ୍ କରୁଛି ଅଲଗା କଲରରେ, ଦେଖାଯାଇଥିବ ଏବେ। Okay, loss of lives and property. Okay, ଏତିକି ଆମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମାର୍କ ପାଇବା ପାଇଁ। ତାହେଲେ ଆଉ କ'ଣ ଯେ କ'ଣ କ'ଣ ଦରକାର ହେବ, ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି ମାରିବା, ବହୁତ ଗୁଡ଼ିଏ ଲେଖିବା, ସେତେବେଳେ ବି ଆଉ କିଛି ଦରକାର ହେବ। ସେଇଟା କ'ଣ କ'ଣ? ରିଲିଫ ଅପରେସନ୍, ଯେ ରିଲିଫ ଦେବା ପାଇଁ ବି ଆମକୁ ଲେଖିବାକୁ ପଡ଼ିବ ରିପୋର୍ଟରେ। ମାନେ ବହୁତ ଲୋକ ହନ୍ତସନ୍ତ ହେଲେଣି, ସବୁ ଧନ ଜୀବନ ହାନି ହେଇଯାଇଛି। ରିଲିଫ ଦେବା ପାଇଁ ରିଲିଫ ଅପରେସନ୍ ଫର୍ ପବ୍ଲିକେସନ୍, ତାର ଉପରେ ନେଇକି ପବ୍ଲିକେସନ୍ କରିବା କେଉଁଠି ଯେ ଏ ଲୋକାଲ ଇଂଲିଶ ଡେଲି, ଗୋଟେ ଲୋକାଲ ସବୁବେଳେ ଇଂଲିଶ ନ୍ୟୁଜ୍ ପେପର ଯେଉଁ ଆସୁଛି ସେଇ ନ୍ୟୁଜ୍ ପେପରରେ ତେଣୁକରି ଆମେ ଲେଖିବା ଗୋଟେ ରିପୋର୍ଟ। ଓକେ, ତ ମୁଁ ଅଣ୍ଡରଲାଇନ୍ ଦେଇଦେଲି କ'ଣ କ'ଣ most necessary for writing, report writing. Okay, ତ ଚାଲ ଆଗକୁ ଯିବା, ଲେଖିବା କାମ ଆରମ୍ଭ କରିଦେବା। ତ କେମିତି ଲେଖିବେ? ଏମିତି ତ କ୍ୱଶ୍ଚିନ୍ ଥିବ, ଆପଣ ଏଠି କ'ଣ କରିବେ, ଆନ୍ସ କରିଦେବେ। ଓକେ, ଦେଖୁଥିବେ, ଏଠୁ ଆନ୍ସର କରିଦେବେ, ତାପରେ ଏଠୁ ଲେଖିବା ଆରମ୍ଭ କରିବେ। ମୁଁ ଆଉ ଗୋଟେ ପେଜକୁ ପଳେଇ ଯାଉଛି। ତ ଦେଖନ୍ତୁ, ମୁଁ ଉପରେ ଯେତେବେଳେ ପ୍ରଶ୍ନ ଥିଲା ଲେଖିଦେଲି। ଓକେ, ଏଇଠୁ ଆରମ୍ଭ କରିବା। ତ ଦେଖନ୍ତୁ, ରିପୋର୍ଟ ରାଇଟର, ସପୋଜ ମୁଁ ହେଉଛି ରିପୋର୍ଟ ରାଇଟର। ସେଇ ଅଞ୍ଚଳ ଆପଣଙ୍କର ଅଞ୍ଚଳ ଗଞ୍ଜାମ ହେଇଥିବ, ଗୋପାଳପୁର ହେଇଥିବ, କିମ୍ବା ଆପଣଙ୍କର ହୁଏତ ପାରାଦୀପ ହେଇଥିବ, ଓକେ, ଭଦ୍ରକ ହେଇଥିବ, ହୁଏତ ଆପଣଙ୍କର ରାଉରକେଲା, ସୁନ୍ଦରଗଡ଼ ରାଉରକେଲା ହେଇଥିବ, ଓକେ, ହୁଏତ ଆପଣଙ୍କର ପୁରୀ ବି ହେଇଥାଇପାରେ। ମୁଁ ଯାଇଛି ଗୋଟେ ଅଞ୍ଚଳ, ସେଇଟା ହେଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାକୁ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଯେଉଁଟାକି ବାତ୍ୟା ହେଇକରି ସବୁ ଉଡ଼େଇ ଦେଇଛି, ଧନ ଜୀବନ ହାନି ହେଇଯାଇଛି। ମୁଁ ରିପୋର୍ଟର ସେଠିକୁ ଯାଇଛି। ତ କେମିତି ଲେଖିବି ସେଇଟା ଆପଣ ବି ଲେଖିବେ ସେମିତି। ତ ଦେଖନ୍ତୁ କେମିତି ଲେଖିବେ, ଷ୍ଟାର୍ଟିଂ କରିବେ କେମିତି। ଦେଖନ୍ତୁ, ବାଲିଗୁଡ଼ା ଯାଇଛନ୍ତି ନା, ତେଣୁକରି ବାଲିଗୁଡ଼ା ଏଠି ଲେଖିବେ କେମିତି ଦେଖନ୍ତୁ। ଓକେ, ଆପଣ ଯେଉଁ ଅଞ୍ଚଳ ବି ଲେଖିପାରିବେ ଆପଣଙ୍କର ହିସାବରେ। ଓକେ, ଯେଉଁ ବି ଅଞ୍ଚଳକୁ ଆପଣ ଯାଇଛନ୍ତି ସେଇଟା ଲେଖିବେ। ଓକେ, ମୁଁ ବାଲିଗୁଡ଼ା ଲେଖିଦେଲି, ଗଲା। ତାପରେ କ'ଣ ଲେଖିବେ? ତା ତଳେ କ'ଣ ଲେଖିବେ? ଡେଟ୍ ଲେଖିବେ। କେଉଁ ଦିନ ଆପଣ ଯାଇଛନ୍ତି ସେଇ ଡେଟ୍ ଲେଖିବେ ଆପଣ। କିନ୍ତୁ ଏଇଟା ଏକ୍ଜାମ୍ ପାଇଁ ଲେଖୁଛନ୍ତି, ମନେ ରଖନ୍ତୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଯେଉଁଦିନ ଏକ୍ଜାମ୍ ଅଛି ସେଇ ତାରିଖଟା କରିଦେବେ। ତ ଏକ୍ଜାମ୍ଟା 25 କେବେ? ଫେବୃଆରୀ ନାଇଁ କି? ମୁଁ ଫେବ୍ ଲେଖିଦେଲି ସର୍ଟରେ। ତାପରେ 2025 ଏତିକି ଲେଖିଦେଲି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଷ୍ଟେପ୍ ମାର୍କ ଗୁଡ଼ିକ କହିବି, କେଉଁଥିପାଇଁ କେତେ ଲେଖା ମାର୍କ ପାଇବେ ଆପଣ। ଏତିକି ଯଦି ଆପଣ ଲେଖିଛନ୍ତି, ତାହେଲେ ଏଠି ଆପଣ ଅଧେ ମାର୍କଟି ପାଇଯିବେ। ଓକେ, ଅଧେ ମାର୍କଟିଏ ପାଇଯିବେ। ତ ତାପରେ ଦେଖନ୍ତୁ, ଆଉ ତାପରେ ଏତିକି ଲେଖିଲା ପରେ ଜଷ୍ଟ ଟିକେ ତଳେ ଏଠି ଟୁଟେ ଲେଖିଦେବେ। ବଡ଼ ଟି କରିବେ ଆଉ ଓ ଟୁ ଲେଖିବେ। ତାର ଜଷ୍ଟ ତଳେ ଦ, ଟୁ ଦ କ'ଣ ବଡ଼ ଇ ଲେଖିବେ, ଟୁ ଦ ବଡ଼ ଇ, ଟୁ the editor. ଦେଖିଲେ, ଟୁ the editor ଏତିକି ଲେଖିବେ। ଟୁ the editor ଏତିକି ଲେଖିଲା ପରେ ନେକ୍ସଟ ଆପଣ କ'ଣ କରିବେ? ପୁଣି ଥରେ ଦ ଏତିକି ଲେଖିକିରି କ'ଣ କରିବେ? ଇଣ୍ଡିଆନ୍, ଦ ଇଣ୍ଡିଆନ୍ ବଡ଼ ଇ ଲେଖିବେ, Express, the Indian Express. Indian Express କ'ଣ? ଗୋଟେ ନ୍ୟୁଜ୍ ପେପରର ନାମ। ଆପଣ ଚାହିଁଲେ ଦ ହିନ୍ଦୁ ବୋଲି ଲେଖିପାରିବେ। ଦ ହିନ୍ଦୁ ବୋଲି ଗୋଟିଏ ନ୍ୟୁଜ୍ ପେପର ବି ଅଛି। ଇଂଲିଶ ନ୍ୟୁଜ୍ ପେପର ଲେଖିବା ପାଇଁ କହୁଛି। ଓକେ, କିମ୍ବା ଆପଣ ଚାହିଁଲେ ଲେଖିପାରିବେ ଅନ୍ୟ କୌଣସି ଇଂଲିଶ ନ୍ୟୁଜ୍ ପେପର, ଯେଉଁଟାକି ବହୁତ ବଡ଼ ବ୍ରାଣ୍ଡ। ଓକେ, ତ ସେଇଟା ବି ଏଠି ଯାହା ବି ଲେଖିଦେଇ ପାରିବେ। ଓକେ, ଯାହା ଜାଣିଛନ୍ତି। ତ ଚାହିଁଲେ ଆପଣ ଟାଇମ୍ ଅଫ୍ ଇଣ୍ଡିଆ ଲେଖିଦେଇପାରିବେ। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗଲା, ଆପଣ ଚାହିଁଲେ ଦ ଟାଇମ୍ ଅଫ୍ ଇଣ୍ଡିଆ ବି ଲେଖିଦେଇପାରିବେ, ସିଏ ବି ଗୋଟେ ନ୍ୟୁଜ୍ ପେପର। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ଏଠି ଭୁବନେଶ୍ୱର ଲେଖିବେ। ଭୁବନେଶ୍ୱର କାହିଁକି ଲେଖିବେ? ଏଇଥିପାଇଁ ଯେ ଯେତେ ସବୁ ନ୍ୟୁଜ୍ ପେପରର ଅଫିସ ଗୁଡ଼ିକ ରହିଛି କେଉଁଠି? ଭୁବନେଶ୍ୱର ରହିଛି ନ୍ୟୁଜ୍ ପେପର ଅଫିସ ଗୁଡ଼ିକ, ମୁଖ୍ୟ ଅଫିସ ଗୁଡ଼ିକ। ତେଣୁକରି ଏଠି ଭୁବନେଶ୍ୱର ଲେଖିବେ। Okay, I think, I hope you must have been understanding very well. Okay, ତ ଏତିକି କଲା ପରେ ଏଠି ଆପଣ ପାଇଲେ କେତେ? ଅଧେ ମାର୍କ। ଆଉ ଏଇଠୁ ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ଆପଣ ଯଦି କରୁଛନ୍ତି, ଏଇଥିପାଇଁ ପାଇବେ ଆପଣ 1 ମାର୍କ। ମାର୍କ ଗୁଡ଼ିକ ବି କହି କହି ଦେଉଛି। ଓକେ, ତାହେଲେ ଏଇଠି ଯେଉଁ 1 ମାର୍କଟିଏ ରହିଛି, ଏଇ 1 ମାର୍କକୁ ଆପଣ ଛାଡ଼ିବେ କି? ଆପଣ ଦୁର୍ବଳ ଷ୍ଟୁଡେଣ୍ଟ, ଯେଉଁମାନେ ତ ଭଲ ଅଛନ୍ତି, ଆଡ଼ଭାନ୍ସ ଲେଭେଲରେ ଅଛନ୍ତି, ସେମାନଙ୍କ କଥା ତ କହିବିନି। ଦୁର୍ବଳ ଷ୍ଟୁଡେଣ୍ଟ ଏତିକି ଆପଣ ଛାଡ଼ିବେ କି? ଦୟାକରି କହିଦେଉଛି, ଆପଣ ଏବେ ଖାତା ପେନ୍ କାଢ଼ିକିରି 5 ଥର ଏଇଟାକୁ ଲେଖିଦିଅନ୍ତୁ। 5 ଥର ଦେଖି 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 ଲେଖିଦିଅନ୍ତୁ। Okay, to the editor, The Indian Express, Bhubaneswar. Okay, 5 ଥର ଲେଖିଦିଅନ୍ତୁ। ତ ମୁଁ କହୁନି ଯେ ଏଇଠି ସାଇକ୍ଲୋନ୍ ଉପରେ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ, ତାହା ନୁହଁ। ହୁଏତ ରୋଡ଼ ଦୁର୍ଘଟଣା ହେଇଯାଇଛି, ବସ୍ ଦୁର୍ଘଟଣାଟେ ହେଇଯାଇଛି, ତା ଉପରେ ବି ପଚାରିପାରେ। ଏଇଟା ହେଉଛି ଏକ୍ଜାମ୍ପଲ୍। ତ ବସ୍ ଗୋଟେ ଦୁର୍ଘଟଣା ହେଇଯାଇଛି ଯେଉଁଥିରେ କି ଲୋକଙ୍କର ପ୍ରାଣହାନି ଘଟିଛି। ତ।
ତା ଉପରେ ବି ହୁଏତ ଆପଣଙ୍କୁ ପଚାରିପାରେ। ସେଇ କେସ୍ରେ ମଧ୍ୟ ଆପଣ ଯେଉଁ ଜାଗାରେ ଆପଣ ପହଞ୍ଚି ଯାଇଛନ୍ତି ରିପୋର୍ଟର ଭାବରେ, ସେଇଠି ମଧ୍ୟ ଆପଣ ଲେଖିଦେଇପାରିବେ। ଧରି ନିଆଯାଉ ବାଲିଗୁଡ଼ାରେ ପହଞ୍ଚି ଯାଇଛନ୍ତି, କେଉଁ ତାରିଖ ସେଟା ଏଠି ଲେଖିଦେଲେ। ଟୁ ଦ ଏଡିଟର ଲେଖିବେ ନିଶ୍ଚିତ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିପାରିବେ ଆଉ ଭୁବନେଶ୍ୱର। ଏତିକି ଯେକୌଣସି ନ୍ୟୁଜ୍ ପାଇଁ ଆପଣ ରିପୋର୍ଟ ପାଇଁ ଏଇଟା ଲେଖିଦେଇପାରିବେ ଯେକୌଣସି। ତ ଏବେ ଆଉ ଗୋଟିଏ ବିଷୟ ଆପଣ ଲେଖିବେ, ଯେଉଁଟାକି ଦୁଇ ତିନି ମାନେ ଦୁଇ ତିନିଟା ୱାର୍ଡ଼କୁ ଲେଖିବେ ମାତ୍ର, ମାନେ ଅଧା ଗୋଟେ ସେଣ୍ଟେନ୍ସଟେ ଲେଖିବେ, ପୁରା ସେଣ୍ଟେନ୍ସ ବି ନାହିଁ, ଅଧା ଭାବି ଚିନ୍ତିକିରି ଲେଖିବେ, ଯେଉଁଟାକି ଆପଣ ପାଇବେ କୋଶ୍ଚିନ୍ରୁ ହିଁ ପାଇବେ। ଇଣ୍ଟରମିଡ଼ିଏଟ୍ ତା ସହିତ କ'ଣ ଆଡ଼ଭାନ୍ସ ଲେଭେଲ୍ ଷ୍ଟୁଡେଣ୍ଟମାନଙ୍କ କଥା କହୁନି, ସେମାନେ ଭାବିକିରି ବି ଲେଖିଦେଇପାରିବେ। ଆପଣ ତ ମାନେ ଦୁର୍ବଳ ଅଛନ୍ତି ନା ଇଂଲିଶରେ, ତେଣୁକରି ଆପଣଙ୍କୁ କିଛି ଗୋଟେ ବୁଦ୍ଧି ଆପ୍ଲାଏ କରିବାକୁ ପଡ଼ିବ, ଚୁଗୁଲିଆମି ବୁଦ୍ଧି, ଚୋର ବୁଦ୍ଧି, ସେଇଟା କରିକିରି ମାର୍କ ହାସଲ କରିବା ପ୍ଲାନ୍। ତ କ'ଣ କରିବେ? ତ ଦେଖନ୍ତୁ, ଏ ଜାଗାରେ ଆପଣ କ'ଣ କରିବେ, ଏତିକି ଲେଖିଲା ପରେ ଏଠି ଲେଖିବେ TITLE, title. Okay, ଏମିତି ଲେଖିବେ। ଏଠି ବଡ଼ ବଡ଼ ଅକ୍ଷରରେ ଆପଣ ଲେଖିବେ ଟାଇଟଲ୍। ଟାଇଟଲ୍ ମାନେ ଆପଣ ନିଶ୍ଚିତ ଓଡ଼ିଆ ନ୍ୟୁଜ୍ ପେପର ଦେଖିଥିବେ। ତ ଓଡ଼ିଆ ନ୍ୟୁଜ୍ ପେପରରେ ଗୋଟେ ବଡ଼ ବଡ଼ ଅକ୍ଷରରେ ଟାଇଟଲ୍ ଲେଖାଯାଇଥାଏ, ତାପରେ ତାର ବିଷୟବସ୍ତୁ ଛୋଟ ଛୋଟ ଲେଖାଯାଇଥାଏ। ସେମିତି ବଡ଼ ବଡ଼ ବିଷୟରେ କ'ଣ ଲେଖାଯାଇଥାଏ? ଧରାଯାଉ ବସ୍ ଦୁର୍ଘଟଣା, ତାହେଲେ ବସ୍ ଦୁର୍ଘଟଣା, ଓକେ, ନାଁଟା ଲେଖାଯାଇଥିବ ବ୍ରହ୍ମପୁର ବସ୍ ଦୁର୍ଘଟଣା, 5 ଜଣ ଗୁରୁତର ଭାବରେ ଆହତ, ଏମିତି ଲେଖାଯାଇଥାଏ ନା ସେଇ ବଡ଼ ବଡ଼ ଅକ୍ଷରରେ। କିମ୍ବା ଭୟଙ୍କର ବାତ୍ୟା ଯୋଗୁଁ ଧନ ଜୀବନ ହାନି ବ୍ରହ୍ମପୁର, ଏମିତି ବି ଲେଖାଯାଇଥାଏ। ଓକେ, ତ ଏଠି ଆମେ ସାଇକ୍ଲୋନ୍ ଉପରେ ମୁଁ ଏକ୍ଜାମ୍ପଲ୍ ପାଇଁ ଦେଉଛି, ତେଣୁକରି ଏଠି ଆମେ କ'ଣ କରିବା ଯେ କିଛି ଚୋରି ବିଦ୍ୟା, କିଛି ଗୋଟେ ଚାଲାଖି ହେବାକୁ ପଡ଼ିବ, ଯେହେତୁ ଦୁର୍ବଳ ଷ୍ଟୁଡେଣ୍ଟ। ତ କ'ଣ କରିବା? ତ ଦେଖନ୍ତୁ, ପୁଣି ଫେରିଯିବା ସେଇଠିକି। ଏଠି କ'ଣ କରାହେଇଛି ଦେଖ, ଅଣ୍ଡରଲାଇନ୍ ମୁଁ ଏଠି ଦେଇଛି, ଦେଖୁଛନ୍ତି ଏଠି। ତ loss of lives and property, loss କ୍ଷତି, ଜୀବନ ଏବଂ ସମ୍ପତ୍ତି। ଲସ୍ ମାନେ କ'ଣ? କ୍ଷତି। ଆଉ ଲାଇଫ୍ସ ଆଣ୍ଡ ପ୍ରପର୍ଟି, ଜୀବନ ଏବଂ ସମ୍ପତ୍ତି କ୍ଷତି, due to cyclone Baliguda, ଏମିତି ବି ଲେଖିଦେଇପାରିବେ। ତାହେଲେ ଏତିକି ତ ନଲେଜ ନାହିଁ ନା, ତ କରିବା କ'ଣ? ଏତିକି ନଲେଜ ନଥିଲେ ବି ଏତିକି ତ ଜାଣିଥିବା ନା, ହିଟ୍, ହିଟ୍ ମାନେ ତ ମାଡ଼ କଲା କେମିତି ହେବ ସେଇଟା। ତ ଏବେ ଦେଖନ୍ତୁ, ଏଇଟା ଉତାରି ଦେଇପାରିବା, loss of lives and property, ଏତିକି ବି ବଡ଼ ବଡ଼ ଅକ୍ଷର ଲେଖିଦେଇପାରିବା, ଯେଉଁଟା ଏଠି ଦେଖୁଛନ୍ତି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ମୁଁ ଲେଖିକି ଦେଖାଉଛି, ପୁଣି ଫେରିଯିବା ସେଇଠିକି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଏଇଟା ତ ଏତିକି କହିଦେଲି, ଆପଣ ଟାଇଟେଲରେ କ'ଣ ଲେଖିବେ ତାହା ପୁରା ଚତୁରତାର ସହିତ, ଯେହେତୁ ଆପଣଙ୍କର କିଛି ନଲେଜ ନାହିଁ, ସେହି ପ୍ରଶ୍ନରୁ ହିଁ ବାହାର କରିବେ। ତ ଦେଖନ୍ତୁ, Cyclone hit, hit ମାନେ ମାଡ଼ କରିବା, ହିଟ୍ ବାଲିଗୁଡ଼ା, ବାଲିଗୁଡ଼ା ମାନେ କ'ଣ? ଗୋଟେ ବାଲିଗୁଡ଼ା ଅଞ୍ଚଳ, ସହର ଅଞ୍ଚଳ। Okay, cyclone hit Baliguda, loss of lives and property, କ୍ଷୟ କ୍ଷତି ବା କ୍ଷତି ହେଲା ଜୀବନ ଏବଂ କ'ଣ ସମ୍ପତ୍ତି। ତ ଏଇ ଟପିକ୍ ଏତିକି ମୁଁ ଆଣିଲି କେଉଁଠୁ? ଏଇ ସାଇକ୍ଲୋନ୍ ହିଟ୍ ବାଲିଗୁଡ଼ା, ଏଇଟା ମଧ୍ୟ ବେଶୀ ନାହିଁ, କେବଳ ମୁଁ ଆଣିଲି ଏଠି ହିଟ୍ ଗୋଟିଏ ହିଁ ମନରୁ ଆଣିଲି, ହିଟ୍ ମାଡ଼ କରିବା। ଓକେ, ଆଉ ବାକି ତକ ସାଇକ୍ଲୋନ୍ ହିଟ୍ ବାଲିଗୁଡ଼ା ହେଲା ପରେ ଏଇଟା ପୁରା କେଉଁଠୁ ଆଣିଲି? ତ ଦେଖନ୍ତୁ କେଉଁଠୁ ଆଣିଲି, ଏଇ ଦେଖନ୍ତୁ, ଏଇଠୁ ହିଁ ଆଣିଲି। ଏ ଦେଖନ୍ତୁ କେଉଁଠୁ, loss of lives and property ଏଠୁ ଆଣିଲି। ଓକେ, ଏତିକି ଆଣିବା ଦ୍ୱାରା ଆପଣଙ୍କର ଫାଇଦା ହେବ କ'ଣ, କେତେ ମାର୍କ ଆପଣଙ୍କୁ ମିଳିବ ସେତିକି କଲା ପରେ? ତ ଦେଖନ୍ତୁ, ଏତିକି ପାଇଁ ଆପଣ ପାଇବେ ଆଉ ଗୋଟେ 1 ମାର୍କ। ତ ଟୋଟାଲ ହେଲା କେତେ? ଇଏ ହେଉଛି ଅଧେ ପ୍ଲସ୍ ଇଏ ହେଉଛି 1 ଏଇଥିପାଇଁ ପ୍ଲସ୍ ଇଏ ହେଉଛି 1, ତାପରେ ଆଉ ବାକି ତକ ରହିଲା। ଓକେ, ଆଉ ବାକି ତକ ରହିଲା। ହେଲେ ମୁଁ ପୁରାପୁରି ଏଇଟା ଆଉ ଯେଉଁ ବାକି ବର୍ଣ୍ଣନା କରିବାର ଅଛି, ଏତିକି ଲେଖି ସାରିଲା ପରେ ଏଠି ଆପଣଙ୍କର ବର୍ଣ୍ଣନା ରହୁଛି ନା, ନ୍ୟୁଜ୍ ପେପର ଦେଖିଥିବେ କ'ଣ କ'ଣ ହେଲା, ବର୍ଣ୍ଣନାରେ କ'ଣ କ'ଣ ଲେଖିବାକୁ କହିଛି ଏଠି ସେ କହିଛି ନା, ବର୍ଣ୍ଣନାରେ କ'ଣ କ'ଣ ଲେଖିବ ସେ କହିଛି କ'ଣ କ'ଣ, ଯେ ଏଠି ରିଲିଫ Okay, operations for publication. Okay, relief operation ଆଉ ପବ୍ଲିକେସନ୍, ରିଲିଫ ଦେବା ପାଇଁ ତା ଉପରେ ନେଇକରି ବି ଲେଖିବାକୁ ପଡ଼ିବ। ତାହେଲେ ବହୁତ ଗୁଡ଼ିଏ ବର୍ଣ୍ଣନା କରିବାକୁ ପଡ଼ିବ। ଗଛ ଦ୍ୱାର ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ହେଇଛି, ଆଉ ଘରର ଛାତ ସବୁ ଉଡ଼େଇ ଦେଇଛି, ଏସବୁ ଲେଖିବାକୁ ପଡ଼ିବ। ଆପଣମାନଙ୍କୁ ତ ଜଣା ନାହିଁ ନା। ତ ଦେଖନ୍ତୁ, ମୁଁ ଆଗରୁ ଗୋଟିଏ ଟେଷ୍ଟ ପେପରରୁ ମୁଁ କାଢ଼ିକିରି ଦେଖାଉଛି। ଦେଖନ୍ତୁ, ଗୋଟେ ଟେଷ୍ଟ ପେପର ନମୁନା ଦେଖାଉଛି, ଏକ୍ଜାମ୍ପଲ୍। ଓକେ, ଏଠି ଦେଖନ୍ତୁ, ଟେଷ୍ଟ ପେପର ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଓକେ, ମୁଁ ତ ଏବେ ଲେଖିକିରି ଆପଣଙ୍କୁ ଦେଖେଇବି, ବହୁତ ଲମ୍ବା ଭିଡ଼ିଓ ହେଇଯିବ ଲେଖି ଲେଖି ଲେଖିଲା। ତ କ'ଣ କରିବେ, ଏଇଠିକି ପଳେଇ ଆସନ୍ତୁ। ତ ଦେଖନ୍ତୁ, ମୁଁ ଆକୁ ଜୁମ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୁମ୍ କରିଦେଉଛି। ଏକ୍ଜାକ୍ଟ ସେମିତି ହିଁ ଲେଖା ହେଇଛି। ଆପଣଙ୍କର ଯଦି ଏଇ ବର୍ଷର ନ୍ୟୁଜ୍ ପେପର ଏଇଟା ଥିବ, ABC news paper, okay, ସେଠି ଏମିତି ଅଛି, ଦେଖିଦେବେ। ଓକେ, ତ ଦେଖୁଛନ୍ତି ଏଠି ଲେଖା ଅଛି ଅଲରେଡ଼ି। ଓକେ, ତ ଏଠି ଦେଖନ୍ତୁ ଯେ ରାଜନଗର, ମୁଁ ଯେମିତି ବାଲିଗୁଡ଼ା ଲେଖିଥିଲି, ଏଠି ଅଛି ରାଜନଗର। ଓକେ, ତ ୟାକୁ ଆମେ ପୁରା କଲର୍ ଚେଞ୍ଜ କରିବା, ରେଡ୍ କଲେ ହିଁ ଭଲ ଦେଖାଯିବ। ରାଜନଗର, ଓକେ, ଏତିକି ଲେଖିବେ ଆନ୍ସରେ। ତ ତାପରେ ଏଠି ଡେଟ୍ ପକାଇଦେବେ, 25 ଫେବୃଆରୀ 2000 କ'ଣ 25 ଲେଖିବେ, ଯେହେତୁ 25 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି। ତାପରେ ଟୁ ଲେଖିବେ। ଓକେ, ଟୁ ଲେଖିବେ। ଟୁ ଲେଖିଲା ପରେ ଦ ଏଡିଟର, ଓକେ, ଦ ଏଡିଟର, ତାପରେ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଓକେ, ତାପରେ ଭୁବନେଶ୍ୱର। ଏତିକି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବୁଝେଇଥିଲି ନା। ତାପରେ ଯାଇକରି ଆପଣ କ'ଣ କରିବେ ଯେ ତାର ଟାଇଟେଲ ଲେଖିବେ। ଟାଇଟେଲ କଥା ମୁଁ କହିବି। ଓକେ, ତ ଟାଇଟେଲ କେମିତି ଲେଖିବେ? ତ ଦେଖନ୍ତୁ, ଏଇ ଦେଖନ୍ତୁ ଟାଇଟେଲ। ଓକେ, ଏଠି ଅଛି ଟାଇଟେଲ, ଦେଖନ୍ତୁ ଟାଇଟେଲ। ଓକେ, ଏଠି ଟାଇଟେଲ ଦେଖୁଛନ୍ତି, ଟାଇଟେଲ। ତାପରେ ଏଠି ଲେଖା ଅଛି ଏମିତି ପୁରା ସର୍ଟକଟ୍ରେ ଲେଖା ଅଛି ସାଇକ୍ଲୋନ ରେଭେଜ ରାଜନଗର। ଏଠି ଆପଣଙ୍କର ନିଜ ଯେଉଁ ଏରିଆକୁ ଆପଣ ଯାଉଛନ୍ତି, ଯେଉଁଟା ହେଇଛି ତା ଲେଖିଦେଇ ପାରିବେ। ଓକେ, ତ ଆପଣ ରାଜନଗର ଲେଖିଲେ ବି ଫରକ ପଡ଼ିବ ନାହିଁ, ମୁଁ ବାଲିଗୁଡ଼ା ଲେଖିଥିଲି। ଓକେ, ଏଇଟା ଏତିକି। ତ ଏଠି ନୂଆ ୱାର୍ଡ଼ଟା ଆଣିଛି କ'ଣ? ରେଭେଜ। ଆପଣ ହିଟ୍ କରନ୍ତୁ, ସାଇକ୍ଲୋନ୍ ହିଟ୍ ବାଲିଗୁଡ଼ା, ଏତିକି ବି କରନ୍ତୁ, ଛାଡ଼ିକିରି ଆଇବା ବଦଳରେ ଏତିକି ବି କରନ୍ତୁ, ସାଇକ୍ଲୋନ୍ ହିଟ୍ ବାଲିଗୁଡ଼ା। ଓକେ, ତାପରେ ଏଠୁ ଯେଉଁ ଲେଖା ହେଇଥିଲା କ'ଣ, ସାଇକ୍ଲୋନ୍ ହିଟ୍ ବାଲିଗୁଡ଼ା ଯେଉଁ ଲେଖା ହେଇଥିଲା, ହିଟ୍ର ସ୍ପେଲିଂ ନ ଜାଣିଲେ ମଧ୍ୟ ଏଠି ଅଛି, ହିଟ୍ ଅଛି। ଓକେ, ହିଟ୍ର ସ୍ପେଲିଂ ନ ଜାଣିବି। ଓକେ, ତ ଆରାମସେ ଆପଣ ଲେଖିଦେଇ ପାରିବେ। ଲେଖିଲା ପରେ ଏତିକି ପରେ ଏଠି ଆପଣଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ। ଓକେ, ଏଇ ବର୍ଣ୍ଣନା ଆପଣଙ୍କୁ ଆସିବ ନାହିଁ। ତ ଆପଣ କ'ଣ କରିବେ, ସାଇକ୍ଲୋନ୍ ଉପରେ ନେଇକି, ଯେହେତୁ ଆପଣ ପୁରା ଦୁର୍ବଳ ନା, କିଛି ଜାଣିନାହାନ୍ତି, ସାଇକ୍ଲୋନ୍ ଉପରେ ଯାହା କିଛି ଭିତରେ ଏଣ୍ଟ୍ରି ମାରିଦିଅନ୍ତୁ, କମ୍ ସେ କମ୍ 5 ଧାଡ଼ି ଲେଖିଦିଅନ୍ତୁ। ଯାହା କିଛି ଗୋଇଂ କମିଂ କରିକି, ସାଇକ୍ଲୋନ୍ କରିକିରି, ହିଟ୍ କରିକିରି, ସେ ଲସ୍ ଆଉ property, house, tree, okay, broken down, ଏସବୁ ଲେଖିଦିଅନ୍ତୁ। ଯାହା କିଛି ଭିତରେ ପୂରେଇ ଦିଅନ୍ତୁ। କୌଣସି ମାନେ ପରୀକ୍ଷକ ଯେ ଏକ୍ଜାମିନର ମାନେ ଯେ ଖାତା ଦେଖୁଛନ୍ତି, ସେ କେବେ ଭିତରକୁ ପଶିକିରି ଏତେ ଗୁଡ଼ିଏ ଦେଖିବେ ନାହିଁ, ଉପରେ ଦେଖିଦେବେ। ଭିତରେ ଯଦି ଆପଣ ଚକଚକ କରି ଲେଖିଦେଇଛନ୍ତି ଭୁଲ ଭାଲ କରିକିରି ମଧ୍ୟ, ତାହେଲେ ଆପଣ ଆରାମସେ ଏଇ ଭିତରୁ ମଧ୍ୟ ଏଠି କେତେ ମାର୍କ ପାଇଲେଣି ଆପଣ? ଟୋଟାଲ ଦୁଇ ଅଧେ ମାର୍କ ନେଲେଣି, ନାଇଁ କି? ଦୁଇ ଅଧେ ମାର୍କ ନେଇଗଲେଣି, ଦୁଇ ଅଧେ ମାର୍କ ନେଇଗଲେଣି। ତ ଏଇ ଭିତରୁ ମଧ୍ୟ ଆପଣ ଏପଟ ସେପଟ କରି ଖଞ୍ଜା ଖଞ୍ଜିକି ଯଦି ଲେଖିଛନ୍ତି, କମ୍ ସେ କମ୍ ଏଇ ଭିତରୁ ମଧ୍ୟ ଗୋଟେ 1 ମାର୍କ ପାଇଯିବେ। ତାହେଲେ ଏଠି ଆଉ କ'ଣ +1ଟେ ଏଠି ଲାଗିଯିବ। ଓକେ, ତିନି ଅଧେ ମାର୍କ ହେଇଗଲାଣି। ଓକେ, ତ ତାପରେ ଆପଣ କ'ଣ କରିବେ? ଏତିକି ହେଲା ପରେ ପୁଣି ଥରେ ଆଗକୁ ଯିବା। ଦେଖନ୍ତୁ, ଏଇଟା ତ ସବୁ ଆପଣ ଲେଖିଦେବେ, ସେ ସେଣ୍ଟେନ୍ସ ଭୁଲ ହେଲା ଠିକ୍ ହେଲା କିଏ ଦେଖୁଛି? ଓକେ, ତ ଏତିକି ଲେଖିକିରି ତାପରେ ଲାଷ୍ଟକୁ ଆଉ ଗୋଟେ 1 ମାର୍କ ପାଇବେ। ଓକେ, ତିନି ଅଧେ ମାର୍କ ପାଇଛନ୍ତି, ଲାଷ୍ଟକୁ ଆଉ ଗୋଟେ 1 ମାର୍କ ପାଇବେ, ଯେଉଁଟାକି ଆପଣ କରିପାରିବେ। ଏଇଟା ତ ସବୁ ଆପଣ ଢାବା ମାରିଦେଲେ, ଓକେ, 1 ପାଇଗଲେ, କିନ୍ତୁ ଏଠୁ ଆପଣ କେବେ ଛାଡ଼ିବେ ନାହିଁ। ଏଇଟା ଗୋଟେ, ଏଇଠି କ'ଣ କରିବେ? ନିଜର ନାମ, ନିଜେ ଏଡିଟର ନା, ନିଜର ନାମ ଲେଖିବେ ନିଜେ ଯଦି ଆପଣଙ୍କର ନାମ। ଓକେ, ମୁଁ ଲେଖିଦେଉଛି, ମୁଁ ମନେକର ଏଡିଟର, ମୋ ହିସାବରେ ଲେଖିଦେଉଛି। ତ ଦେଖନ୍ତୁ, ଓକେ, ମୁଁ ଲେଖିଦେଲି ବନ୍ଦିତ ନାୟକ, ତାପରେ ରିପୋର୍ଟର। ଓକେ, ରିପୋର୍ଟର। ଏତିକି ଆପଣ ଏଠି ଲେଖିପାରିବେ କି ନାହିଁ? ଏତିକି ତ ଲେଖିପାରିବେ ନା। ଏଇଥିପାଇଁ ମଧ୍ୟ ଆପଣ ଗୋଟେ 1 ମାର୍କ ପାଇଯିବେ। 3 ଅଧେ ହେଇଥିଲା, ଆଉ ଗୋଟେ ମିଳିଗଲା, 4 ଅଧେ ହେଇଗଲାଣି। ତ ହୁଏତ ଏଠି 1 ମିଳିଯିବ କିମ୍ବା 2 ବି ମିଳିଯିବ, କହିବି ହେଉନି, କିମ୍ବା 1 ଅଧେ ବି ମିଳିଯିବ ଭିତରେ, ଆପଣ ଯଦି ଠିକ୍ରେ ଅକ୍ଷର ସଫାକି ଲେଖିଛନ୍ତି ଆଉ ଇଆଡ଼ୁ ସିଆଡ଼ୁ ଟିକେ ବୁଲେଇକି ଲେଖିଦେଇଛନ୍ତି, ତ ଆରାମସେ ଆପଣ 4 ମାର୍କ ଖଣ୍ଡେ ପାଇଯିବେ। ଦୁର୍ବଳ ଷ୍ଟୁଡେଣ୍ଟକୁ ମୁଁ ଚାଲାକ ବୁଦ୍ଧି ଦେଉଛି, ଆଉ ସବଳ କଥା ତ ଅଲଗା କଥା। ଓକେ, ଯେଉଁମାନେ ଛାଡ଼ିକିରି ଆସିଥାନ୍ତେ ସେମାନଙ୍କ ପାଇଁ ମୁଁ ବୁଦ୍ଧି ଦେଲି। ତ ଭିତରେ ତ କିଛି ଲେଖିପାରିବେ ନାହିଁ, 5-6 ଧାଡ଼ି ଆପଣ ସେଇ ସାଇକ୍ଲୋନ୍କୁ ଦେଖିବେ ସ୍ପେଲିଂ, ସେଇ ହିଟ୍କୁ ଦେଖିବେ, ସେ loss of property, lives, broken down the house and electricity issue, ଏସବୁ ଯାହା ଯାହା ସବୁ ପ୍ରୋବ୍ଲେମ୍ ରହୁଛି। Okay, reliefs, people are suffering from, ଯାହା କିଛି ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି, ସେଗୁଡ଼ିକ ଲେଖିଦେବେ, ଯାହା କିଛି ଏ ଭିତରେ ପୂରେଇ ଦେବେ। ଓକେ, ଆଉ ପୂରେଇ ଦେଇକି ଛାଡ଼ିକିରି ଆସିବା ବଦଳରେ ଏତିକି କରିକି ଆସନ୍ତୁ। ତାପରେ ଦେଖିବେ ନେକ୍ସଟ ଟାଇମ୍ ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏବେ ଯେମିତି ଏଇଟା ନିଶ୍ଚିତ ଆସୁଛି, ଆଉ ଗୋଟେ ହେଉଛି ପାଇ ଚାର୍ଟ ଗୋଟେ ନିଶ୍ଚିତ ଆସୁଛି। ୟାର ନେକ୍ସଟ ପାଇ ଚାର୍ଟ ଆସିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାଆନ୍ତୁ। ତା ସହିତ ମୋର ପ୍ରତ୍ୟେକ ଇଂଲିଶ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଇଂରାଜୀରେ ସ୍ପିକିଂ କରିବା, ଇଂରାଜୀରେ କ'ଣ ରିପୋର୍ଟ ରାଇଟିଂ, ଇଂରାଜୀରେ କ'ଣ ଆପ୍ଲିକେସନ୍ ରାଇଟିଂ, ଲେଟର୍ ରାଇଟିଂ, ଇଂରାଜୀରେ ମାନେ ଗ୍ରାମାର ଗୁଡ଼ିକ, ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କୁ ଶିଖାଉଛି। ଏବେ ବି ଆପଣ ଯାଇକି ଚେକ୍ କରିଦେବେ। ତା ସହିତ ଯେଉଁ ରୋଜଗାର ଉପରେ ମୁଁ କହୁଛି, ୟୁଟ୍ୟୁବ୍ ରିଲେଟିଭ୍ କିମ୍ବା କୌଣସି ଅନଲାଇନ୍ ରିଲେଟିଭ୍, ସେଇଗୁଡ଼ିକ ଆପଣ ଷ୍ଟୁଡେଣ୍ଟ ଗୁଡ଼ିକ ସେ ଭିତରେ ଏଣ୍ଟ୍ରି ମାରିବା କିଛି ଆବଶ୍ୟକ ନାହିଁ। ଓକେ, ସେଇଗୁଡ଼ିକ କିଛି କିଛି କମ୍ପାନୀ ଗୁଡ଼ିକ ଆମକୁ ଦେଉଛି, କମ୍ପାନୀ ଗୁଡ଼ିକ ତା ଉପରେ ପ୍ରଚାର କରିବା ପାଇଁ ଦେଉଛି, ନହେଲେ ଆମେ ବଞ୍ଚିବୁ କେମିତି, ନହେଲେ ଆମେ ଆପଣମାନଙ୍କୁ ପଢ଼େଇବୁ କେମିତି? ଇଏ ହେଲା ତା ଭିତରେ କଥା। ଆପଣ ଷ୍ଟୁଡେଣ୍ଟ, ଆପଣ ଷ୍ଟୁଡେଣ୍ଟ ଭାବରେ ଯିବେ, ଆଉ ଯିଏ ଅର୍ଣ୍ଣିଂ କରିବ ସିଏ ଅର୍ଣ୍ଣିଂ ଭାବରେ ଯିବେ। ଇଏ ହେଲା କଥା। ଓକେ, ତ ଠିକ୍ ଅଛି, ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ ଦବାଇ ଦେବେ। ଲାଇକ୍ ଦବାଇ ଦେଲେ କ'ଣ ହେଉଛି, ମୁଁ ଇନକରେଜ୍ ହେବି ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇ ଆସିବି। ପାଇଚାର୍ଟ ପାଇଁ ଅପେକ୍ଷାରେ ଥାନ୍ତୁ, ସିଏ ବି 100% ଆସୁଛି। ଓକେ, ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।